ବଢ଼ିଆ। ଓଡ଼ିଆର ପରମ୍ପରା ସଂସ୍କୃତି ବି ସବୁଠାରୁ ନିଆରା। ଆଉ ଏ କ୍ଷେତ୍ରରେ ଯଦି ଦେଖିବା, ତୋଷାଳୀ ମେଳାରେ ପଡ଼ିଛି ଯେଉଁ ଷ୍ଟଲ୍ ସବୁ ପଡ଼ିଛି, ସେ ଷ୍ଟଲ୍ ଭିତରେ ଯଦି ଦେଖିବା, ଇଏ ହେଉଛି ସବାଇ ଘାସରେ ତିଆରି ହେଇଥିବା ଗୋଟିଏ ବକ୍ସ। ଆଉ ଆମ ସହିତ ସେଇ ଷ୍ଟଲ୍ରେ ଯିଏ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ନାଁ?
ବିଶ୍ଵସ୍ମିତା ଲେଙ୍କା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ବାଲିଆପାଳ।
କଣ କହିବେ, ସବାଇ ଘାସରେ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି?
ଆଜ୍ଞା, ଯେହେତୁ ଆମର ପୁରୁଣା, ମାନେ କ'ଣ କହିବି ସେଇଟା ମୁଁ ତ କହିପାରୁନି, ଇତିହାସକୁ ଦୋହରାଇବା ପାଇଁ ଆମେ ଏଗୁଡ଼ାକ କରିଛୁ। ନ୍ୟାଚୁରାଲରେ ସବୁ ପ୍ରକୃତିର ଦାନ ଏଗୁଡ଼ାକ। ତ ସେଥିପାଇଁ ଆମେ ସବାଇ ଘାସ, ଖଜୁରୀ ପତ୍ର, ଆଉ ଯେଉଁ ଜିନିଷଟା କି ଆମେ ୟୁଜ୍ କରିବା ମାଟିରେ ପଡ଼ିବ, ସେଇଟା ମାଟିରେ ହିଁ ମିଶିବା ଦରକାର, କାହାର କିଛି କ୍ଷତି ହେବା ଦରକାର ନାହିଁ, ପରିବେଶ ଦୂଷିତ ହେବାର ନାହିଁ। ସେଥିପାଇଁ କି ଏ ପ୍ରଡ଼କ୍ଟ ଗୁଡ଼ାକ ହେଇଛି।
ସେଥିପାଇଁ ତୋଷାଳୀକୁ ସ୍ୱଦେଶୀ ମେଳା ବୋଲି ମଧ୍ୟ କୁହାଯାଏ।
ଆଜ୍ଞା, ସେଥିପାଇଁ।
ମ୍ୟାଡ଼ାମ, ଯଦି କହିବା ଏଇଟା କେମିତି ଘାସକୁ କେମିତି ସଂଗ୍ରହ କରନ୍ତି, ୟାକୁ କେମିତି ପ୍ରୋସେସିଂ କରନ୍ତି, ଯୋଉଟା କି ଏତେ ସୁନ୍ଦର ସୁନ୍ଦର ତିଆରି ଜିନିଷ ହେଇପାରୁଛି?
ଘାସ କଟା ହେଇକି ଆସେ, ଆସି ତାକୁ ଶୁଖାଯାଏ, ତାପରେ ଯେଉଁଠି କଲର୍ ହେବାର ଥିବ କଲର୍ ଦିଆ ହୁଏ, ବହୁତ କିଛି ତାର ପ୍ରୋସିଜର ଅଛି।
ଏଇଟା ଜଣେ ମଣିଷ ଚାହିଁଲେ ତିଆରି କରିବ ନା ତା ପାଇଁ ଆହୁରି ଲୋକ ବି ଦରକାର, ସମ୍ବଳ ଦରକାର?
ଜଣେ ମଣିଷ ଚାହିଁଲେ 2-4 ଦିନ ଲାଗିବ ଗୋଟେ ପ୍ରଡ଼କ୍ଟ କରିବାକୁ, କାରଣ ତାର ଯେଉଁ ସବୁ ଅଛି ପ୍ରସ୍ତୁତି ପ୍ରଣାଳୀଟା ଅଛି, ସେଇଟା ଟାଇମ୍ ଲାଗିବ।
ପ୍ରଥମେ କଞ୍ଚା ମାଲ ସବାଇ ଘାସ ସଂଗ୍ରହ କରନ୍ତି?
ଆଜ୍ଞା।
ଏଇଟା କଣ 12 ମାସ ମିଳେ?
ମୋତେ ତ ନଲେଜ ନାହିଁ।
କିନ୍ତୁ ଜିନିଷ କିଣନ୍ତି?
ଆଜ୍ଞା।
ସବାଇ ଘାସ କୋଉ ମାନଠୁ କିଣନ୍ତି ଆପଣ?
ଆମେ ଚାଷୀମାନଙ୍କ ଠାରୁ କିଣୁ।
ସବାଇ ଘାସ ଯୋଉମାନେ ଚାଷ ସବାଇ ଘାସ ଚାଷ ମଧ୍ୟ ହୁଏ?
ମୟୂରଭଞ୍ଜରୁ। ଆଜ୍ଞା। ହଁ, ଚାଷ ହୁଏ।
ଯେତେବେଳେ ଆପଣ ସବାଇ ଘାସକୁ କିଣନ୍ତି ଚାଷୀମାନଙ୍କଠୁ, କେମିତି କଣ ରେଟ୍ ରହେ, ତାର କିଣିବା ପ୍ରୋସେସିଂ କେମିତି ଜାଣିନାହାନ୍ତି? କିନ୍ତୁ ତିଆରି କରନ୍ତି କେମିତି?
ତିଆରି ଆର୍ଟିଜନ ମାନେ କରନ୍ତି।
ଆର୍ଟିଷ୍ଟ ମାନେ ଅଛନ୍ତି ତିଆରି କରିବା?
ଆର୍ଟିଜନ ମାନେ।
ଆପଣଙ୍କର ଏଇଟା ଗୋଟେ ଗ୍ରୁପ ମାଧ୍ୟମରେ ତିଆରି ହୁଏ ନା?
ନା, ଗ୍ରୁପ NGO ଥ୍ରୁରେ ତିଆରି ହୁଏ।
ଆପଣଙ୍କର ଏଇଥିରେ କେତେ ଜଣ ନିୟୋଜିତ ଅଛନ୍ତି, କେତେ ପରିବାର ଆଦେହରୁ ଦି ପଇସା ପାଉଛନ୍ତି?
200 ପରିବାର।
200 ପରିବାର ଅଛନ୍ତି। କେବେଠୁ ଆରମ୍ଭ କଲେଣି ଯାତ୍ରା?
ମୁଁ ତ କହିପାରିବିନି, ମୁଁ ଜଷ୍ଟ ଏମ୍ପ୍ଲୟ। ସାର୍ କହିବେ।
ଆଜ୍ଞା?
କହିପାରିବିନି।
ଆପଣ ଏବେ ନୂଆ?
ଆଜ୍ଞା।
ନୂଆ ଭିତରେ ଆପଣ କଣ ଅନୁଭୂତି କରୁଛନ୍ତି, କଣ ଅନୁଭବ ନେଇଛନ୍ତି, ଏଇ କାମରେ ଯୋଗଦାନ ଦେଇଛନ୍ତି, କଣ ଭାବିକି ଏଇ ସବାଇ ଘାସ ତିଆରି କରିବା ପ୍ରଡକ୍ଟ ଆକୁ?
ଯୋଉ ଦେଖନ୍ତୁ, ପୁରୁଣା ପରମ୍ପରା ଯେଉଁଗୁଡ଼ାକ ଆମର ବୁଡ଼ି ଯାଉଥିଲା, ସେଗୁଡ଼ାକ ଲୋକଙ୍କ ସାମ୍ନାକୁ ଆଣିବା ହେଉଛି ଆମର ଇଏ ଚାଲିଛି, ପ୍ରୟାସ ଚାଲିଛି, ତ ସେଥିପାଇଁ।
ଯୋଉ ମାନେ ତିଆରି କରୁଛନ୍ତି, ସେମାନେ ଘରେ ତିଆରି କରନ୍ତି ନା ଗୋଟେ ଜାଗାକୁ ଆସିକି ଏକାଠି ବସିକି ତିଆରି?
ନା, ସେମାନେ ତାଙ୍କ ଫ୍ୟାମିଲି କି ଟାଇମ୍ ଦେଇକି ତା ଭିତରେ କାମ କରନ୍ତି।
କିଛି ଟାର୍ଗେଟ ଦିଆ ହୁଏ, କେତେ ଦିନରେ କେତେଟା ତିଆରି କରିବା ପାଇଁ?
ସେତିକି ନଲେଜ ନାହିଁ।
ଆପଣ କେତେ ଦିନ ହେଲା ଏଇ ଲାଇନରେ କାମ?
ମୁଁ ଏଇ 6 ମାସ ଖଣ୍ଡ ହବ ଅଛି।
ସବାଇ ଘାସ ପ୍ରକୃତରେ ପରିବେଶକୁ କେତେ ମୁକ୍ତ ରଖେ?
ବହୁତ ମାତ୍ରାରେ, କିଛି ଖରାପ କରୁନି କାହାର ସବାଇ ଘାସ।
ଗ୍ରାହକଙ୍କୁ କଣ କହିବେ ସବାଇ ଘାସ କିଣିବା ଜିନିଷ ପ୍ରଡକ୍ଟ?
କିଣନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ପ୍ଲାଷ୍ଟିକ୍ ଠାରୁ ଦୂରେଇ ଯାଆନ୍ତୁ, ଏଗୁଡ଼ାକ ଆମେ ପ୍ରୟାସ କରିବୁ, ଆଉ କ'ଣ କହିବୁ।
ଆପଣ ଦେଖୁଥିଲେ ଯେ ସବାଇ ଘାସର ତିଆରି ଜିନିଷ କେତେ ପ୍ରକୃତରେ ଭଲ ଆଉ ପରିବେଶରେ ଦୂଷିତ ମୁକ୍ତ ରଖେ, ଯେଉଁଟାକି ଓଡ଼ିଆ ପରମ୍ପରା, ଓଡ଼ିଶାର ସଂସ୍କୃତିର କଥା। ଏଇଟା ପୁରାତନ କାଳରୁ ଏଇ ସବାଇ ଘାସରେ ଏଇ ଯେଉଁ ସରଞ୍ଜାମ ଜିନିଷ ରହିଛି ତିଆରି ଚାଲିଛି। ଯେହେତୁ ତାଙ୍କଠାରୁ ଶୁଣୁଥିଲେ ଯେ ସବାଇ ଘାସ ଚାଷ କରାଯାଏ, ଚାଷୀମାନଙ୍କଠୁ କିଣାଯାଏ, ଏଥିସହିତ ଗୋଟେ ପ୍ରୋସେସିଂ ଥାଏ, ଗୋଟେ ଶୈଳୀ ଥାଏ, ତିଆରି କରିବାର ପ୍ରୋସେସିଂ ଥାଏ, ସେଇ ତାପରେ ଆସି ମାର୍କେଟରେ ବିକ୍ରି ହୁଏ, ଯାହା ତାଙ୍କଠାରୁ ଆମେ ଶୁଣୁଥିଲେ। ପ୍ରକୃତରେ ପରିବେଶ ମୁକ୍ତ ରଖିବାରେ ଜିନିଷ, ଘରର ଜିନିଷ, ଛୋଟ ଛୋଟ ଜିନିଷ ରଖିବାରେ ଏ ସବାଇ ଘାସର ଯେଉଁ ଚାଙ୍ଗୁଡ଼ା ରହିଛି, ଏ ବାସ୍କେଟ୍ ରହିଛି, କେତେ ସହାୟ ହେଉଛି। ଆଉ ଆପଣ ଯଦି ସବାଇ ଘାସର ଜିନିଷ କିଣିକି ନେଇଛନ୍ତି, ଜାଣିଥିବେ ଏହାର ବ୍ୟବହାର ଉପଯୋଗୀ କେତେ। କିନ୍ତୁ ଗୋଟିଏ ମୂଳ କଥା ହେଲା, ଏଇ ଯେଉଁ ଜିନିଷ ରହିଛି କେବେ ପରିବେଶକୁ ଦୂଷିତ କରିବ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।